ମୁଁ ଜାଣିନି ତୋ ଜୀବନରେ କେଉଁ ମୁହୂର୍ତ୍ତଟି ମୋ ପାଇଁ, କେବଳ ଏତିକି ଜାଣିଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତ କେବଳ ତୋରି ପାଇଁ। କିଛି କଥା ରାଗରେ କହିଥିଲେ ମଧ୍ୟ ସେଇ କଥାରେ ଭଲ ପାଇବା ଲୁଚି ରହିଥାଏ। ବାରମ୍ବାର କ୍ଷମା କରିଦେବା ସହଜ ହୋଇଥାଏ, କିନ୍ତୁ ବାରମ୍ବାର ବିଶ୍ୱାସ କରିବା ସହଜ ହୋଇନଥାଏ। ଭଲ ପାଇବା ତ ଏମିତି ହେବା ଉଚିତ, ଯେମିତି ଜଣକୁ କଷ୍ଟ ହେଲେ ଆଉ ଜଣକ ଆଖିରୁ ଲୁହ ଝରିଯାଏ। ଖୁସି କିଛି ସମୟ ପାଇଁ ଆସିଥାଏ ଆଉ ଖୁବ୍ ଶୀଘ୍ର ଚାଲିଯାଏ, କିନ୍ତୁ ଦୁଃଖ ବହୁତ ସମୟ ଧରି ରହିଥାଏ ଆଉ ଯେତିକି ସମୟ ରହିଥାଏ କିଛି ଶିକ୍ଷା ଦେଇଯାଏ। କାହାକୁ ନ ବୁଝି ତାକୁ ନିଜର କରନ୍ତୁ ନାହିଁ, ଆଉ ଯାହାକୁ ବୁଝିଛନ୍ତି ତାକୁ କେବେ ଦୂରେଇ ଦିଅନ୍ତୁ ନାହିଁ। ମୁଁ ତତେ ସେ ପର୍ଯ୍ୟନ୍ତ ଭଲ ପାଉଥିବି ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲୁଥିବ, ଆଉ ଯେଉଁଦିନ ଭୁଲିଯିବି ଭାବିବୁ ମୋ ନିଶ୍ୱାସ ମୋ ସାଥ ଛାଡ଼ିଦେଲା। ମୁଁ ନୁହେଁ, ମୋ ସମ୍ପର୍କର ମୂଲ୍ୟ ସମୟ କହିବ। ତୋ ପାଇଁ ମୁଁ କ'ଣ ଥିଲି, ତତେ ନେଇ ମୁଁ କ'ଣ ଭାବୁଥିଲି। ପ୍ରେମ ହେବା ପାଇଁ ଗୋଟିଏ ମୁହୂର୍ତ୍ତ ଲାଗିଥାଏ, କିନ୍ତୁ ପ୍ରେମର ସ୍ମୃତିକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ଗୋଟିଏ ଭଲ ମଣିଷକୁ ବାରମ୍ବାର ଆଘାତ ଦେଲେ ସେ ତାର ପ୍ରତିବାଦ କରିନଥାଏ, କିନ୍ତୁ ଚୁପଚାପ ଅନ୍ୟ ଜଣଙ୍କ ଜୀବନରୁ ଦୂରେଇ ଯାଏ। ମଣିଷ କେତେ ବି ଧନ ସମ୍ପତ୍ତିର ଅଧିକାରୀ ହେଉନା କାହିଁକି, ଟିକିଏ ନିଜର ପଣ ଆଉ ଭଲ ପାଇବାର ଆଶା ପାଇଁ ସବୁବେଳେ ଦୁଃଖ କଷ୍ଟ ସାଉଁଟିଥାଏ। ବିଶ୍ୱାସ କରୁଥିବା ଲୋକଟି ଠାରୁ ବିଶ୍ୱାସ ଭାଙ୍ଗୁଥିବା ଲୋକଟି ସବୁବେଳେ ବୋକା ବୋଲି ଗଣା ହୋଇଥାଏ। ଖୁସି ରହିବା ପାଇଁ ମଣିଷ ଭିତରେ ଏଇ ଦୁଇଟି ଜିନିଷ ରହିବା ବହୁତ ଜରୁରୀ: ସହିବା ଓ ଶୁଣିବାର ଶକ୍ତି, ବୁଝିବା ଆଉ ବୁଝେଇବାର ଶକ୍ତି। ମନ ଏମିତି ଏକ ମାଟିର ସିଲଟଟିଏ, ଯାହାକୁ ଥରେ ଭାଙ୍ଗିଲେ ବିଶ୍ୱାସ ଅଠା ଆଉ ଥରେ ତାକୁ ଯୋଡ଼ି ପାରେନି। ଏଠି ଆଖିରୁ ଲୁହ ଯାହା ପାଇଁ ଝରେ, ସେହି ଲୋକ ଜାଣିବି ଅଜଣା ହୁଏ। କାହାକୁ ହାସଲ କରିବା କି ପାଇଯିବାକୁ କେବଳ ପ୍ରେମ କୁହାଯାଇନଥାଏ। ପ୍ରକୃତ ପ୍ରେମ ତାକୁ କୁହାଯାଏ ଯେଉଁଠି ପାଇବାର କି ହାସଲ କରିବାର ଆଶା ନଥାଏ, ତଥାପି ଭଲ ପାଇବା ସେମିତି ଥାଏ।